ମଣିଷ ଭିତରେ ଲୁଚିଥିବା ଶକ୍ତି ଜାଗ୍ରତ କରେ ତାଙ୍କ ଶିକ୍ଷାର ଭକ୍ତି। ହ୍ୟାଲୋ ହ୍ୟାଲୋ ପିଲାମାନେ, good evening all of you. କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ଥିବ ପିଲା, ପୁରା କେରକେରା ଲେଭେଲରେ ପୁରା ଜୀବନକୁ ଏନ୍ଜୟ କରୁଛ, ଲାଇଫକୁ ପୁରା ଏନ୍ଜୟ କରୁଛ। ତା ସହିତ ଶିକ୍ଷାକୁ ନେଇକି ମଧ୍ୟ ତୁମେ କେମିତି ବାଟ ଚାଲୁଛ, ସେଇ ଜିନିଷ ଅଲରେଡ଼ି ତୁମେ ମାନେ ଜାଣିସାରିବଣି। ତ ଆଜିର ମ୍ୟାଥ୍ସ ଆଣ୍ଡ ଆର୍ଟ୍ସର ନ୍ୟୁ ଗୋଟେ କ୍ଲାସ୍କୁ, ନ୍ୟୁ ଏପିସୋଡ଼କୁ ତୁମକୁ ସ୍ୱାଗତ କରୁଛୁ ପିଲେ। ଆମର ଅଲରେଡ଼ି ଚାପ୍ଟର ମାନେ କ'ଣ ସରିବା ଉପରେ, ଯାହାକି ଆମ ଶ୍ରୀ ଅରବିନ୍ଦଙ୍କ ଚାପ୍ଟର ଚାଲିଥିଲା। ତ ଅଲରେଡ଼ି ଆମର ପୂର୍ଣ୍ଣାଙ୍ଗ ଶିକ୍ଷା ଯାହାକି ପାର୍ଟ 6 ପର୍ଯ୍ୟନ୍ତ ତୁମର ପଳେଇଲାଣି। ତ ଆଜି ଆସିଗଲା ପାର୍ଟ 7 ଭିଡ଼ିଓ ତୁମ ପାଖରେ ପହଞ୍ଚିଗଲା। ତ ସେଥିପାଇଁ କ୍ଲାସ୍କୁ ପୁରା ଧ୍ୟାନ ସହକାରେ, ଡେଡିକେଟେଡ୍ ସହକାରେ ବସି ପଡ଼ ଆଉ କ୍ଲାସ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କର। ତ ନ୍ୟୁ ଭିଡ଼ିଓ ପାଇଁ ପୁରା ଯେମିତି ପୁରା କ'ଣ ଅପେକ୍ଷା କରିକି ରହୁଛ, ଠିକ୍ ସେମିତି ନୂଆ ନୂଆ ଜିନିଷ ଶିଖିବା ପାଇଁ ମଧ୍ୟ ପୁରା ଜୀବନରେ ଲାଗି ପଡ଼ ପିଲେ। ତା ଛଡ଼ା ଆଉ କିଛି ମାନେ ନାହିଁ ଆମ ଜୀବନରେ। ଯେତେ ଶିଖିବା ନା, ସେତିକି ଆମ ଭିତରେ ନଲେଜ ଗେଇନ୍ ହେବ। ତ ଯେତେ ପର୍ଯ୍ୟନ୍ତ ଆମେ ଶିଖି ଶିଖି ଚାଲିବା, ସେତେ ପର୍ଯ୍ୟନ୍ତ ଆମ ଭିତରେ ନୂଆ ନୂଆ କଥା ମଧ୍ୟ ଆମେ ଜାଣି ଜାଣି ଯିବା। ତ ଠିକ୍ ଅଛି ପିଲେ, ସମୟର ବିରତିକୁ ମାନେ କ'ଣ ଅପେକ୍ଷା ନ କରି ଆମେ ଫଟାଫଟ ଆଜିର କ୍ଲାସକୁ ଆରମ୍ଭ କରିବା। ତ ଆଜିର କ୍ଲାସରେ ଅଛି କ'ଣ ନା, ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କର ଆଉ କ'ଣ କ'ଣ ଭୂମିକା ରଖିଛନ୍ତି। କେବଳ ଯେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ନେଇକି ଶିକ୍ଷା ଶେଷ କରିଥିଲେ ତାହା ନୁହେଁ, ସେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନକୁ ଅତୁଳନୀୟ ରଖିଛନ୍ତି, ଯାହାକି ଆଜିର କ୍ଲାସରେ ଆଜି ଆମେ ଦେଖିବା ତାଙ୍କର ସମ୍ ପରୀକ୍ଷଣ ବା ନିଜର ମତ କୋଉ କୋଉ ଶିକ୍ଷା କ୍ଷେତ୍ରରେ ରଖିଛନ୍ତି। ତ ଅଲରେଡ଼ି ପିଲାମାନେ ଆମର ମାନେ କ'ଣ କ୍ଲାସ୍ ଷ୍ଟାର୍ଟ ହେଇଗଲା। ନିଜ ପାଖରେ ପେପର ପେନ୍କୁ ରଖ ଆଉ କ୍ଲାସକୁ ପୁରା ଏନ୍ଜୟ କର। ଓକେ, ତ ଚାଲ ଫଟାଫଟ ଆସିଯାଅ କ୍ଲାସକୁ, ଯେ ଅଛି କ'ଣ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରରେ ସମ୍ ପରୀକ୍ଷଣ। ବୁଝିପାରିଲ? ଶ୍ରୀ ଅରବିନ୍ଦଙ୍କ ସମ୍ ପରୀକ୍ଷଣ ବା ପରୀକ୍ଷଣ, ସେ ଶିକ୍ଷା କ୍ଷେତ୍ରକୁ ନେଇ କ'ଣ କ'ଣ ପରୀକ୍ଷଣ କରିଥିଲେ, କୋଉ କୋଉ କ୍ଷେତ୍ରରେ କ'ଣ କ'ଣ ଜିନିଷ ଶିଖିବା ପାଇଁ ମିଳିଥିଲା ତାଙ୍କ ଥ୍ରୋରୁ। ତ ପ୍ରଥମ କ୍ଲାସରୁ ବି ମୁଁ ତୁମକୁ କହିଛି ଯେ ସେ ପ୍ରତ୍ୟେକ ଶିକ୍ଷାକୁ ଗୋଟେ ଜବ୍ ହିସାବରେ ନିଅନ୍ତି ନାହିଁ। ସେ କୁହନ୍ତି ସବୁବେଳେ କି ଯଦି ବି ଶିଖୁଛ, ଜାଣିଦିଅ ତୁମେ ସେ ଭିତରୁ କିଛି କର୍ମ ହେଲେ ମଧ୍ୟ ଜାଣିପାରୁଛ ବା କିଛି କାର୍ଯ୍ୟ ମାଧ୍ୟମରେ ଶିକ୍ଷା ମଧ୍ୟ ତୁମେ ପାଇପାରୁଛ। ତ ସେଥିପାଇଁ ଡେଡିକେଟେଡ୍ ସହକାରେ ଯେମିତି ସିଏ ଆମକୁ ନୂଆ ନୂଆ ମୋଟିଭେଟେଡ୍ କରୁଛନ୍ତି, ତ ଆମେ ବି ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ମାନେ ଶିଖିବା ପାଇଁ ମଧ୍ୟ ଉଚିତ। ବୁଝିପାରିଲ? ତ ସେଥିପାଇଁ ସେ ଶିକ୍ଷା କ୍ଷେତ୍ରରେ କେତେ ଗୁଡ଼ାଏ ଇମ୍ପ୍ଲିମେଣ୍ଟ କରିଛନ୍ତି, କେତେ ଗୁଡ଼ାଏ ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ିଛନ୍ତି, ସେଇ ବିଷୟରେ ଆମେ ଅଲରେଡ଼ି କିଛିଟା ଡିସ୍କସନ୍ କଲେଣି। ଆଜି ଦେଖିବା ପୂର୍ଣ୍ଣାଙ୍ଗ ଶିକ୍ଷା ସହିତ ଆଉ କୋଉ କୋଉ ଶିକ୍ଷାକୁ ମଧ୍ୟ ମର୍ଜ କରୁଛନ୍ତି। ବୁଝିପାରିଲ? ତ ସମସ୍ତଙ୍କ ଭିତରେ ଯେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେମିତି ଇକ୍ୱାଲିଟି ମେଣ୍ଟେନ୍ କରିବା ଦରକାର ବୋଲି ଆମର କ'ଣ ନେସନ୍ କହୁଛି, ତ ଠିକ୍ ସେମିତି ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଛୋଟ ବଡ଼ ଖାଲ ଢେପ ସବୁ ଆସିବ, ତଥାପି ସବୁକୁ ମ୍ୟାନେଜ କରିକି ଯିବାକୁ ପଡ଼ିବ। ତ ଓକେ, ତ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। ପ୍ରଥମେ କ'ଣ ନା ଆମର ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର। ଆମେ ଜାଣିଛନ୍ତି ଆନ୍ତର୍ଜାତୀୟ ମାନେ ସମସ୍ତଙ୍କ ମନରେ ମାନେ କ'ଣ ଅଲରେଡ଼ି ପ୍ରିଣ୍ଟ ହେଇସାରିବଣି କି ଦେଶ ବାହାର। ବୁଝିପାରିଲ? ଅନ୍ତଃଜାତୀୟ, ଆମ ଜାତି ସହିତ, ଆମ ଜାତୀୟ ମାନେ ଆମ ଦେଶ ସହିତ ଅନ୍ୟ ଦେଶର ସମ୍ବନ୍ଧ, that is international. Okay, ଆନ୍ତର୍ଜାତୀୟ। ତ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ସେ ବିଷୟରେ ବି ଆମେ ପଢିବା, ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ବିଷୟରେ ପଢିବା। ଦେନ୍ ଆସିଲା ଆରୋଭିଲ। ଆରୋଭିଲ ମିନ୍ସ କ'ଣ? ଉଷା ନଗରୀ, ପ୍ରତ୍ୟୁଷ, the city of dawn, Auroville. Okay, ପଣ୍ଡିଚେରୀରେ ଏମିତି ଗୋଟେ ଜାଗା ଥିଲା ଉଷା ନଗରୀ। ଓକେ, ତ ପ୍ରତ୍ୟୁଷ ମାନେ କ'ଣ? ପୁରା ଭୋର। ତା ବିଷୟରେ ବି ପଢିବା। ତୁମର ବି ମନେ ଥିବ, ମଙ୍ଗଳ ଅଇଲା ଉଷା ବିକଚ ରାଜୀବ ଦଶା। ଓକେ, ସାହିତ୍ୟ ବହିରେ ଥିଲା ନା ତୁମର ଗୋଟେ ପାଠ, ସୀତାଙ୍କର ସେଇ ଯୋଉ ଭୋର ପ୍ରତ୍ୟୁଷର ମୁମେଣ୍ଟକୁ ସେଥିରେ ଯେମିତି ଏକ୍ସପ୍ଲେନ୍ କରିଛି, ଆମେ ବି ମଧ୍ୟ ଏଠି ଦେଖିବା କି ସେଇ ଉଷା ନଗରୀ, ସେ ପ୍ରତ୍ୟୁଷର କାହାଣୀ ଆମେ ଏଠି ଦେଖିବା। ଦେନ୍ ଆସିବା ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ୟା ବିଷୟ ତ ଆମେ ଦେଖିଛନ୍ତି, ବାକି କିଛିଟା କ୍ଲିପ୍ ଆମେ ରଖିଛନ୍ତି ୟା ପାଇଁ। ବାକି ଓଭରଅଲ୍ ଉପରେ ଆମେ ଏଇ ଦୁଇଟା ଉପରେ ବହୁତ ଫୋକସ୍ କରିବା, କାହିଁକି ନା ତୁମ ଏକ୍ଜାମ ରିଲେଟେଡ୍ ଜିନିଷ ହିଁ ତୁମକୁ ମେନସନ୍ କରାଯାଉଛି। ଓକେ, ତ ଦେଖିବା କ'ଣ ଅଛି ନା ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର। ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର, ଇଣ୍ଟରନ୍ୟାସନାଲ ସେଣ୍ଟରରେ ଭୂମିକା କ'ଣ ଅଛି ଶ୍ରୀ ଅରବିନ୍ଦଙ୍କର। ଦେନ୍ ଆସିବା ଆମର କ'ଣ ଆରୋଭିଲ ବା ଉଷା ନଗରୀରେ କ'ଣ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷାରେ କ'ଣ। ତ ଓକେ, ଦେଖ, ନିଜ ପାଖରେ ଯୋଉ ପେପର ପେନ୍ ରଖିଛ ନା, ଫଟାଫଟ ଦେଖିବା ଷ୍ଟାର୍ଟ କର ଆଉ ଲେଖିବା ମଧ୍ୟ ଆରମ୍ଭ କରିବ। ତ ଉଷା ପ୍ରଥମେ ଆମେ ଯୋଉ ଇଣ୍ଟରନ୍ୟାସନାଲ ଦେଖିବା, ତ ତାର ପ୍ରତିଷ୍ଠାଟା ପ୍ରଥମେ ଦେଖିବା। ଓକେ, ତ ତାର ପ୍ରତିଷ୍ଠାଟା ଓକେ, ତ ଇଣ୍ଟରନ୍ୟାସନାଲ ରିଲେସନର ପ୍ରତିଷ୍ଠା ବର୍ତ୍ତମାନ ଏବେ ଆମେ ତାର କ'ଣ ପ୍ରତିଷ୍ଠାଟା ଦେଖିବା। କ'ଣ କହିଲେ ନା 2 ଡିସେମ୍ବର 1943 ମସିହାରେ ପଣ୍ଡିଚେରୀ ଠାରେ ଆଶ୍ରମ ବିଦ୍ୟାଳୟ ବା ଆଶ୍ରମ ସ୍କୁଲ ପ୍ରତିଷ୍ଠିତା ହୋଇଥିଲା। ପ୍ରଥମେ ଏହା ପ୍ରାଥମିକ ବିଦ୍ୟାଳୟ ଥିଲା, ପରେ ଏହା ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପରିଣତ ହୋଇଥିଲା। ଶେଷରେ 6 ଜାନୁଆରୀ 1952 ମସିହାରେ ଏହା ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ଭାବେ ବିକଶିତ ହୋଇଥିଲା। ତା ପୂର୍ବରୁ ତୁମକୁ କହିବି, ତୁମ ସହିତ ବି ସେୟାର କରିଥିଲି ଯେଉଁ ମୀରା ଆଲଫାସାଙ୍କ ବିଷୟରେ, ଅରବିନ୍ଦଙ୍କର ଯିଏକି ପ୍ରିୟ ଶିଷ୍ୟ ଥିଲେ, ଓକେ, ଶ୍ରୀମା, ଯାହାକୁ କି ଦ ମଦର ବା ଶ୍ରୀମା ନାମରେ ପରିଚିତ। ତ ସେ ଯେତେବେଳେ ପଣ୍ଡିଚେରୀ ଆସି ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ସଂସ୍ପର୍ଶରେ ଆସିଲେ, ସେହି ସମୟରେ, ଓକେ, ବହୁତ ମାନେ ଯେତେବେଳେ ତାଙ୍କେ ନିଜର ସ୍ପିରିଚୁଆଲ ମାଇଣ୍ଡରେ ରହୁଥିଲେ, ଉଷା ନଗରୀକୁ ସମ୍ପୂର୍ଣ୍ଣ ରୂପେ ଦେଖାଶୁଣା ବା ସମ୍ପୂର୍ଣ୍ଣ ରୂପେ ତାର କଥା ବୁଝିବା ପାଇଁ ଯେତେବେଳେ ଶ୍ରୀମା ଥିଲେ, ତ ସେହି ସମୟରେ ଆମର କ'ଣ ସେଇ ଆଶ୍ରମକୁ ଦୁଇ ଜଣ ଶିକ୍ଷାବିତ୍ ପରିଦର୍ଶନରେ ଯାଇଥିଲେ ଏବଂ ତାଙ୍କ ଥ୍ରୋରୁ ସେଇ ମାନେ ବିଦ୍ୟାଳୟଟି କ'ଣ ହେଇଗଲା ନା ଆନ୍ତର୍ଜାତୀୟ ବିଦ୍ୟାଳୟରେ ପରିଣତ ହେଇଗଲା। ଆନ୍ତର୍ଜାତୀୟ କ୍ଷେତ୍ରରେ ସେଇ ବିଦ୍ୟାଳୟର ନାଁ ଉଚ୍ଚ ସ୍ତରକୁ ଗଲା। ତ ସେଥିପାଇଁ କୁହାଗଲା କି 1943 ମସିହା ଡିସେମ୍ବର 2 ତାରିଖ ଦିନ କ'ଣ ପଣ୍ଡିଚେରୀ ଠାରେ ବା ପୁଦୁଚେରୀ, ଓକେ, ଗୋଟେ ଯୋଉ ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ତାକୁ କେବେ ଆନ୍ତର୍ଜାତୀୟ ବିଦ୍ୟାଳୟ କୁହାଗଲା ନା 1952 ମସିହାରେ। ଓକେ, ତ 1952 ମସିହାରେ ତାକୁ କୁହାଗଲା କି ଆନ୍ତର୍ଜାତୀୟ ବିଦ୍ୟାଳୟ ରୂପେ ମାନ୍ୟତା ମିଳିଲା। The Ashram Schools was established at Pondicherry on 2 December 1943. It began as a primary school and later developed into a high school and a college. Okay, ପ୍ରଥମେ ତାକୁ କ'ଣ ଯେତେବେଳେ ନର୍ମାଲ ସ୍କୁଲ ଥିଲା, ପ୍ରାଇମେରୀ ସ୍କୁଲ ଥିଲା, ତାକୁ ହାଇ ସ୍କୁଲରେ କନଭର୍ଟ କରାଗଲା, ଦେନ୍ ତାକୁ କଲେଜରେ ମଧ୍ୟ କନଭର୍ଟ କରାଗଲା। Then finally on 6 January 1952 it developed into a international center of education. ଯେମିତି ଆମର ଛୋଟ ଛୋଟ ଚାରାରୁ ବଡ଼ ବଡ଼ ହେଇ ହେଇ ଯାଉଛି, ଠିକ୍ ସେମିତି ଇଏ କ'ଣ ଗୋଟେ ଛୋଟ ସ୍କୁଲରୁ ବା ଛୋଟ ବିଦ୍ୟାଳୟରୁ ହାଇସ୍କୁଲ ହେଲା, ଉଚ୍ଚ ବିଦ୍ୟାଳୟ ହେଲା, ଉଚ୍ଚ ବିଦ୍ୟାଳୟରୁ କଲେଜ ହେଲା, କଲେଜ ହେଲା ପରେ ଆମର କ'ଣ ଜାତୀୟ ସ୍ତରରେ ଆଉ ଆନ୍ତର୍ଜାତୀୟ ସ୍ତରରେ ନାମ କମାଇଲା। ତ ଏଇ ସେଥିପାଇଁ କୁହାଗଲା କି ତାଙ୍କର ବିଦ୍ୟାଳୟଟି ହେଉଛି ଆନ୍ତର୍ଜାତୀୟ ସ୍ତରରେ ବା ଉଚ୍ଚ ସ୍ତରରେ ନାମିତ ଥିଲା। ତ ଇଜିଲି ତାକୁ କେମିତି ମନେ ରଖିପାରିବ ଦେଖ, ଇଜିଲି ଅଛି କି 1943 ଆଶ୍ରମ school, then high school, then college, 1952ରେ ହେଲା କ'ଣ ଇଣ୍ଟରନ୍ୟାସନାଲ ସେଣ୍ଟର। ତ ଏଇ ହିସାବରେ ମନେ ରଖିଥିବେ, 1943ରେ 1, 2, 3, ତିନିଟା ଷ୍ଟେପ୍, ଦେନ୍ 1952ରେ ହେଇଗଲା ଇଣ୍ଟରନ୍ୟାସନାଲ ସେଣ୍ଟର। ମିନିମମ୍ ତାଙ୍କୁ କେତେ 9 ବର୍ଷ ପରେ ବା 9 ବର୍ଷ ଲାଗିଗଲା ସେଇ ଜିନିଷ ହବା ପାଇଁ, ବୁଝିପାରିଲ? ତ ଇଏ ଥିଲା ତାର ପ୍ରତିଷ୍ଠା। ଦେନ୍ ଏବେ ଦେଖିବ ତାର ଆନ୍ତର୍ଜାତୀୟ ପରିବେଶ କେମିତି ଥିଲା, ଆନ୍ତର୍ଜାତୀୟ ପରିବେଶ କେମିତି କ୍ରିଏଟ୍ ହେଇଥିଲା। ଶିକ୍ଷା କ୍ଷେତ୍ରରେ ପୃଥିବୀର ବିଭିନ୍ନ ଦେଶର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହୋଇ ଶିକ୍ଷା ଗ୍ରହଣ ଆଉ ପ୍ରଦାନ କରୁଥିଲେ। ସେଠି ଶିକ୍ଷା ଗ୍ରହଣ କରୁଥିଲେ ଆଉ ଶିକ୍ଷା ପ୍ରଦାନ ମଧ୍ୟ କରୁଥିଲେ। Teaching learning process both are include ଥିଲା ଏହି ଶିକ୍ଷା କ୍ଷେତ୍ରରେ। ତ ଏଠାରେ ଭାରତୀୟ ଓ ବିଦେଶ ଭାଷା ପଢ଼ାଯାଉଥିଲା। ବହୁତ ମୋଷ୍ଟ ପ୍ରୋବାବିଲ ଭାବରେ ବିଭିନ୍ନ ଲାଙ୍ଗୁଏଜକୁ ମଧ୍ୟ ଏଠାରେ ପଢ଼ାଯାଉଥିଲା। ଏହା ଜାତୀୟ ସୀମାକୁ ଅତିକ୍ରମ କରି ବିଶ୍ୱ ଭ୍ରାତୃତ୍ୱ, ୱାର୍ଲଡ ବ୍ରଦରହୁଡ ଭାବନାକୁ ବିକଶିତ କରିଥିଲା। ଆମ ଜାତୀୟ କ୍ଷେତ୍ରରେ, ଆମ ଦେଶ କ୍ଷେତ୍ରରେ ଯେତିକି ନାଁ କମେଇଥିଲା, ତା ସହିତ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ବହୁତ ସାରା ନାଁ କମେଇଛି। ତ ଓଭିୟସଲି ଇଏ ଗୋଟିଏ ଆମର କ'ଣ ଆମ ପାଇଁ ଗୋଟେ ମୋଟିଭେସନାଲ ସ୍କୁଲ ହେଇକି ରହିଗଲା। କାହିଁକି ନା ଏବେ ବି ତୁମେ ଯଦି ଯିବ ସେଠିକି, କେତେବେଳେ ଟ୍ରାଭେଲ କରିବ, ଦେନ୍ ତୁମେ ବି ଦେଖିବ ସେଠିକାର ପରିବେଶ ବହୁତ ମାନେ କ'ଣ ଆନନ୍ଦିତ ଲାଗେ। ଆଉ ଏମିତି ଜିନିଷ ଗୁଡ଼ାକ ଅଛି ନା, ତୁମେ ନିହାତି ଭାବରେ ସେଠୁ କିଛି ନା କିଛି ଶିଖିକି ଆସିବ। ତ ଯେତେବେଳେ ଆମର ଏବେ ତୁମେ କ୍ଲାସକୁ ପୁରା ଭଲସେ ଏନ୍ଜୟ କରିଦିଅ ପିଲେ, ଦେନ୍ ଯେତେବେଳେ ତୁମର ଫ୍ୟାମିଲି ଟ୍ରିପ୍ ଥିବ, ନଚେତ୍ ତୁମର ଫ୍ରେଣ୍ଡସ୍ ଟ୍ରିପ୍ ଥିବ, ଯାହା ବି ଗୋଟେ ଯେତେବେଳେ ବୁଲିବାକୁ ଯିବ, ତ ପଣ୍ଡିଚେରୀକି ପୁରା ଫାଇନାଲ କରିଦିଅ। ଯେତେବେଳେ ଯିବ ସେତେବେଳେ ପୁରା ମନେ ପକେଇବ କି ହଁ, ମ୍ୟାମ୍ ଆମକୁ ଏମିତି ପଢ଼େଇଥିଲେ, ତ ଦେଖିବା ଏଇସବୁ ଜିନିଷ ଏଠି ଅଛି କି ନାହିଁ। ଓକେ, ତ ଏବେଠାରୁ ପୁରା ମାନେ କ'ଣ ଗୋଟେ ଗୋଟେ ଲକ୍ଷ୍ୟ ରଖିବା ଷ୍ଟାର୍ଟ କରିଦିଅ କି ନା ମୋର ଏଇଟା ଅଛି, ମୁଁ ଏଇଟା ଜାଣିଛି, ମାନେ ମୁଁ ଏଇଟାକୁ କେମିତି ଦେଖିବି।
ବିଭିନ୍ନ ହିଷ୍ଟୋରିକାଲ ପ୍ଲେସ୍କୁ ଯାଇକି କିଛିଟା ଜିନିଷ ଏକ୍ସପ୍ଲୋର କର। ଓକେ, ଯାହାଦ୍ୱାରା କି ତୁମମାନଙ୍କ ମାଇଣ୍ଡ ମଧ୍ୟ ଡେଭଲପ୍ ହେଇପାରିବ ପିଲେ, ବୁଝିପାରୁଛ ନା? Okay. Then students and teachers from different countries studied and worked together in this institution. India and foreign language were taught here and it promoted the idea of world unity and universal brotherhood beyond national boundaries. Okay, ଏଇ ଯୋଉ ଜାତୀୟ ବାଉଣ୍ଡ୍ରି ଭିତରେ ସମସ୍ତଙ୍କ ଭିତରେ ବ୍ରଦରହୁଡଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ। ସମସ୍ତେ ଏଠି ସମାନ, ସମସ୍ତଙ୍କ ଭିତରେ ସମ୍ମାନ ଅଛି, ସମସ୍ତେ ଆମକୁ ସମ୍ମାନ ଦବାକୁ ପଡ଼ିବ, ଯୋଉଥିପାଇଁ କି ସମସ୍ତଙ୍କର କ'ଣ ଭିତରେ ଯୋଉ ଲୋୟର ପଏଣ୍ଟଟା ଜାଗ୍ରତ ଥିଲା, ତାକୁ ଧୀରେ ଧୀରେ କେମିତି ଆମେ ହାୟର ଆଡ଼କୁ ଗତି କରାଇବା। ଓକେ, ତ ଇଏ ଥିଲା ଆମର କ'ଣ ଆନ୍ତର୍ଜାତୀୟ ପରିବେଶ। ଦେନ୍ ଦେଖ ତାର ଶିକ୍ଷାର ସ୍ତର, ତିନୋଟି ସ୍ତର। ଏଇଟା ତ ଅବଭିୟସଲି ଆମେ ଜାଣିଛନ୍ତି ଯେ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ସ୍ତର। ଯେମିତିକି ଆମର NEP 1986ର ୟାର ଫର୍ମୁଲା ସେଇ ସମୟରେ ଯାହାକି ଆମର ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, 10+2+3 ଥିଲା। ବଟ୍ ଏବେ NEP 2020 ଯେ ଆସିଲା, ୟାର ଶିକ୍ଷା ବ୍ୟବସ୍ଥା ଆମର 5+3+3+4 ହେଇଗଲା। ତ ଯେମିତି ଚେଞ୍ଜେସ୍ ହେଲା, ତ ଏଇ ୱେରେ ଆମର ଥିଲା ଯେ ଆମର ପ୍ରାଇମେରୀ ଲେଭେଲ, ମିଡିଲ ଲେଭେଲ ଆଉ କ'ଣ ହାୟର ଲେଭେଲ। ତ ସେଥିପାଇଁ କୁହାଗଲା କି ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର, ଉଚ୍ଚ ସ୍ତର, ତିନୋଟି ଶିକ୍ଷାର ସ୍ତର ଥିଲା। ସେଠି ବି ମଧ୍ୟ ଆମର ତିନୋଟି ଶିକ୍ଷାର ସ୍ତର ରଖିଥିଲେ କିଏ ନା ଶ୍ରୀ ଅରବିନ୍ଦ। ସିଏ ବି ମଧ୍ୟ ପିଲାମାନଙ୍କୁ ତିନୋଟି ସ୍ତର ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଥିଲେ, ବୁଝିପାରିଲ? ତ ଶିକ୍ଷା ପୂର୍ବରୁ ଶିଶୁମାନଙ୍କୁ 2-3 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ ପ୍ରାଥମିକ ଶିକ୍ଷା ଦିଆଯାଏ, ଯାହାକି ଆମର ବର୍ତ୍ତମାନ ପ୍ଲେ ସ୍କୁଲ କହୁଛନ୍ତି, ଅଙ୍ଗନବାଡ଼ି କହୁଛନ୍ତି, ପ୍ରାକ୍ ପ୍ରାଥମିକ। ଓକେ, ପ୍ରଥମ ଶ୍ରେଣୀକୁ ଆସିବା ପୂର୍ବରୁ ଯେମିତି କିଛି କିଛି ବେସିକ୍ ଜିନିଷ ଗୁଡ଼ାକୁ ଶିଖେଇବା ପାଇଁ ପଡ଼ୁଥାଏ, ତ ପ୍ରଥମେ 2-3 ବର୍ଷ ସେମାନଙ୍କୁ ସେଇ ଶିକ୍ଷା ପ୍ରଦାନ କରନ୍ତି, ଦେନ୍ ସେମାନଙ୍କୁ ପ୍ରାଇମେରୀ ଲେଭେଲକୁ ନେଇକି ଆସନ୍ତି। ଓକେ, ତ ଇଏ ଗଲା ଆମର ଶିକ୍ଷାର ସ୍ତର। ତ ତାର ଇଂଲିଶଟା ହିଁ ଅଛି ଯେ education was provided mainly at three level: primary, secondary, higher. Before entering primary education, children receive 2 or 3 years of କ'ଣ ପ୍ରି ପ୍ରାଇମେରୀ, ବୁଝିପାରିଲ? ତ ପ୍ରଥମେ ସେମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷା ପ୍ରଦାନ କରାଯାଏ, ଦେନ୍ ସେମାନଙ୍କର ପ୍ରାଇମେରୀ ଲେଭେଲକୁ ଅଣାଯାଏ। ଓକେ, ତ ଇଏ ଥିଲା ତାଙ୍କର ଶିକ୍ଷାର ସ୍ତର। ଦେନ୍ ଆସିଲା ଶିକ୍ଷାର ସମୟ ଆଉ ଫିସ୍। ଫିସ୍ ମାନେ କ'ଣ? ପେମେଣ୍ଟ। ପେମେଣ୍ଟ କ'ଣ ଥିଲା? ଶିକ୍ଷାର ପେମେଣ୍ଟ କ'ଣ ଥିଲା? ପ୍ରାଥମିକ ସ୍ତରରେ 4 ବର୍ଷ ଓ ମାଧ୍ୟମିକ ସ୍ତରରେ 6 ବର୍ଷ ଶିକ୍ଷା ଦିଆଯାଉଥିଲା। ପ୍ରାଥମିକ ସ୍ତରରେ କେତେ? ପ୍ରାଇମେରୀରେ 4 ଇୟର, ଦେନ୍ ମାଧ୍ୟମିକରେ 6 year, secondary, okay, 6 year ଶିକ୍ଷା ଦିଆଯାଉଥିଲା। ଶିକ୍ଷା ଗ୍ରହଣ ପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଶିକ୍ଷା ଫିସ୍ ଦେବାକୁ ପଡୁନଥିଲା। ଅର୍ଥାତ୍ ଏଠି କ'ଣ ପୁରା ଫ୍ରି ଅଫ୍ କଷ୍ଟ। ତ ପୁରା ପିଲାଙ୍କୁ ମାଗଣା ଶିକ୍ଷାରେ ଶିକ୍ଷା ପ୍ରଦାନ କରାଯାଉଥିଲା। ଓକେ, ବହୁତ ବଢିଆ ଥିଲା ନା? ତ କେବଳ ରହିବା ଖାଇବା ପାଇଁ ନାମକୁ ମାତ୍ର ଅର୍ଥ ଦେବାକୁ ପଡୁଥିଲା, କେବଳ ରହିବା ଆଉ ଖାଇବା ପାଇଁ, ବଟ୍ ଶିକ୍ଷା ଗ୍ରହଣ ପାଇଁ କୌଣସି ବି ଫିସ୍ ଦେବାକୁ ପଡୁ ହିଁ ନଥିଲା, ବୁଝିପାରିଲ? Then primary education continue for 4 year while secondary education continue for 6 year. No tuition fees was charged. ଅର୍ଥାତ୍ ସେମାନେ ଶିକ୍ଷା ଗ୍ରହଣ ପାଇଁ କୌଣସି ବି ଫିସ୍ ଦେବାକୁ ପଡୁନଥିଲା। Students paid only a nominal amount for food and accommodation. ରହିବା ପାଇଁ ଆଉ ଖାଇବା ପାଇଁ ଗୋଟେ ସ୍ମଲ୍ ଫିସ୍ ସେମାନଙ୍କୁ ଦବାକୁ ପଡୁଥିଲା, ବଟ୍ ଏଜୁକେସନ୍ ନେବା ପାଇଁ ବା ଶିକ୍ଷା ଗ୍ରହଣ କରିବା ପାଇଁ କୌଣସି ବି ଫିସ୍ ଦବାକୁ ପଡୁ ହିଁ ନଥିଲା। ଓକେ, ତ ଇଏ ଥିଲା ତାଙ୍କର କ'ଣ ସମୟ ଆଉ ଫିସ୍। ସମୟ କେତେ ନା ପ୍ରାଇମେରୀର 4 ଇୟର ଆଉ ସେକେଣ୍ଡାରୀର 6 ଇୟର। ପ୍ରାଇମେରୀ ମିନ୍ସ ପ୍ରାଥମିକ ଆଉ ସେକେଣ୍ଡାରୀ ମିନ୍ସ ମାଧ୍ୟମିକ। ଓକେ, ତ ଇଏ ଥିଲା ତାର ସମୟ ଆଉ ଫିସ୍। ଦେନ୍ ଦେଖ ମୁକ୍ତ ଶିକ୍ଷା ପରିବେଶ। ମୁକ୍ତ ଶିକ୍ଷା ପରିବେଶ, ବୁଝିପାରିଲ?
ମୁକ୍ତ ଶିକ୍ଷା ପରିବେଶ କ'ଣ କହିଲେ ନା, ଏହି ଶିକ୍ଷା କେନ୍ଦ୍ରରେ ଶିଶୁକୁ ସ୍ୱାଧୀନ ଓ ମୁକ୍ତ ପରିବେଶରେ ଶିକ୍ଷା ଦିଆଯାଉଥିଲା, ଯାହାକି ଆମର ରୁଷୋ ବି କହିଥିଲେ ନା, ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରକୃତିକୁ ଛାଡ଼ି ଦିଅ, ଯୋଉଥିପାଇଁ କି ପିଲାମାନେ ପ୍ରକୃତି କୋଳରୁ ବହୁତ ସାରା ଜିନିଷ ଶିକ୍ଷା ଗ୍ରହଣ କରିବେ, ବହୁତ ସାରା ଜିନିଷର କ'ଣ ଜାଣିପାରିବେ, ଯୋଉଥିପାଇଁ ପିଲାମାନଙ୍କର ମାଇଣ୍ଡ ମଧ୍ୟ ପୁରା ନେଚର ସହ ଆକ୍ୱେଣ୍ଟେଡ୍ ହେଇଯିବ, ସେମାନେ ପିସ୍ ଅନୁଭବ କରିବେ ଆଉ ଶାନ୍ତି ଅନୁଭବ କଲେ ହିଁ ସେମାନଙ୍କୁ ପଢ଼ିବା ପାଇଁ ଆଗ୍ରହ ହେବ। ତ ସେଥିପାଇଁ ଇଏ ବି କହିଲେ କି ମୁକ୍ତ ପରିବେଶରେ ରଖ ଆଉ ସ୍ୱାଧୀନତା ପ୍ରଦାନ କର। କିଏ କହିଲେ ନା ଅରବିନ୍ଦ। ଶିକ୍ଷାର ଲକ୍ଷ୍ୟ ଯେ କେବଳ ପରୀକ୍ଷାରେ ଭଲ ନମ୍ବର ପାଇବା ନୁହେଁ, ବରଂ ଶିଶୁର ଶାରୀରିକ, ପ୍ରାଣିକ ଅର୍ଥାତ୍ ଅଲରାଉଣ୍ଡ ଡେଭଲପମେଣ୍ଟ କରିବାକୁ ପଡ଼ିବ। ତା ଛଡ଼ା ଆଜିକା ସମୟରେ ଯଦି ଦେଖିବା ନା ପିଲେ, ଯେ କୁହନ୍ତି କି ହଁ, ପିଲା ବହୁତ ହାର୍ଡୱାର୍କ କରୁଥିଲା ତ ସେଥିପାଇଁ ସେ କ'ଣ ବହୁତ ଭଲ ନମ୍ବର ଆଣିଛି। କିଛି କଥା ନାହିଁ ପିଲେ, ଭଲ ନମ୍ବର ଆଣ, ତଥାପି ବି ତୁମେ ଯେତିକି ଯୋଉ ପଢ଼ିଛ ନା, କେତିକି ନଲେଜ ଗେଇନ୍ କରୁଛ। ଅର୍ଥାତ୍ ଗୋଟେ ପିଲା ଯଦି 600ରୁ 550 ଧରିକିରି ପଳେଇ ଆସୁଛି, ଓକେ, ତ ଆମେ କହୁଛନ୍ତି ୱାହ, ମସ୍ତ ମାର୍କ ଅଛି, ଯାହାକି ସେତିକି ହାର୍ଡୱାର୍କ କରିଥିଲା ବୋଲି ମିଳିଲା। ୟେସ୍, ସେତିକି ହାର୍ଡୱାର୍କ କରିଥିଲା ବୋଲି ମିଳିଲା, that is correct. But ତୁମେ ଏଇ ଯୋଉ 550 ମାର୍କର ନଲେଜ ଗେଇନ୍ କରିପାରିଛ କି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? କାହିଁକି ନା ଆଜିକା ସମୟରେ ଯଦି ଦେଖିବା ନା, ମାର୍କର ଭ୍ୟାଲୁ ହିଁ ନାହିଁ। ସବୁ କ୍ଷେତ୍ରରେ ତୁମର କମ୍ପିଟିସନ୍ ଆସିଲାଣି, କଥା ସହ କଥା, ମାନେ ତୁମର ଟକିଂ ସେନ୍ସକୁ ନେଇକିରି, ତୁମର ଫିଗର ଆଉଟକୁ ନେଇକି, ବୁଝିପାରିଲ? ସବୁକୁ ଦେଖିକି ଆଜିକା ସମୟରେ ବହୁତ କମ୍ପିଟିସନ୍ ଲାଗିଲାଣି। ତ ସେଥିପାଇଁ ମାର୍କ ଯେମିତି ଆଣୁଛ, ନଲେଜ ବି ସେମିତି ନିଜ ପାଖରେ ରଖିଥାଅ। ଆଉ ନଲେଜ କେମିତି ରଖିବ ନା, ଯେତେବେଳେ କୌଣସି ଜିନିଷକୁ ଶିଖିବା ପାଇଁ ଟ୍ରାଏ କରିବ, ଦେନ୍ ତୁମ ପାଖରେ ସେଇ ନଲେଜ ଆସିପାରିବ। ବୁଝିପାରିଲ? ସେଥିପାଇଁ ସବୁ କ୍ଷେତ୍ରରେ ସେମାନଙ୍କୁ ବିକାଶ କରାଇବାକୁ ପଡ଼ିବ। Students were educated in a free and open environment. The aim was not merely to attain high mark but to develop the learner's physically, vital, mental, psychic and spiritual aspect. ତ ଏଇ ସବୁ କ୍ଷେତ୍ରରେ ସେମାନଙ୍କର ଡେଭଲପମେଣ୍ଟ ଯଦି ହେଇଯାଉଛି, ଦେନ୍ ସେମାନଙ୍କୁ ନା କୌଣସି ଜିନିଷର ଆଉ ଆବଶ୍ୟକ ପଡ଼ିବ। ଓକେ, ତ ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ କି ପିଲାଙ୍କୁ ପାଠ ପଢ଼େଇ ଦେଲେ, ଚାକିରି ପାଇଁ ସେମାନଙ୍କୁ ବିଭିନ୍ନ ଜିନିଷ ମାନେ କ'ଣ ପ୍ରଦାନ କଲେ, that is not education. ତ ପ୍ରପର ଏଜୁକେସନ୍ ପାଇବାକୁ ହେଲେ ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ, ଯୋଉଥିପାଇଁ କି ତାର ସବୁ କ୍ଷେତ୍ରରେ ସେ ଡେଭଲପମେଣ୍ଟ ହେଇପାରିବ, ସବୁ ଜିନିଷର କମ୍ପିଟିସନରେ ମଧ୍ୟ ସିଏ କ୍ୱାଲିଫାଏ କରିପାରିବ। ତ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ତାକୁ ଜ୍ଞାନ ପ୍ରଦାନ କର, ଜ୍ଞାନୀ ଭାବରେ ତାଙ୍କୁ ଗଣ ଆଉ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କର। ତ ଇଏ ଥିଲା ତାଙ୍କର କ'ଣ ମୁକ୍ତ ପରିବେଶ ବିଷୟରେ। ୟାକୁ ନେଇକିରି ବି ପିଲେ ତୁମେମାନେ କ'ଣ ପୁରା ମାନେ ଷ୍ଟେପ୍ ୱାଇଜ ଲେଖି ବି ପାରିବ। ଦେନ୍ ଆସିଲା ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ। ତ ସିଏ ଥିଲା ତାଙ୍କର କନସେପ୍ଟ। ଦେନ୍ ଆସିବ ତାର ଅବଜେକ୍ଟିଭ। ମେଇନ୍ ଅବଜେକ୍ଟିଭ କ'ଣ ଥିଲା? ପ୍ରଗତିଶୀଳ ଓ ଆଦର୍ଶ ସମାଜ ଗଠନ, ପ୍ରଗତିଶୀଳ ଆଉ ଆଦର୍ଶ ସମାଜ ଗଠନ। ଦେନ୍ ବ୍ୟକ୍ତିତ୍ୱର ପାଞ୍ଚଟି ଦିଗର ବିକାଶ। ଏଟା ଟିକେ ତଳକୁ ଅଛି, ଲେଖିଦଉଛି। ବ୍ୟକ୍ତିତ୍ୱର ପାଞ୍ଚଟି ଦିଗର ବିକାଶ। ପାଞ୍ଚଟି ଦିଗ କ'ଣ କ'ଣ ପଢିବା। ପ୍ରଥମେ ଦେଖିବା ପ୍ରଗତିଶୀଳ। ପ୍ରଗତି ମିନ୍ସ ଆମେ ଜାଣୁଛନ୍ତି ଡେଭଲପମେଣ୍ଟ, ଆଗକୁ ବଢିବା। ଓକେ, ତ ଆଉ ଆଦର୍ଶ ସମାଜ ଗଠନ କେମିତି କରିବା, ଆଦର୍ଶ ଭାବରେ ସମାଜକୁ କେମିତି ଗଠନ କରିବା। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା କି ପ୍ରଗତିଶୀଳ, ଶାନ୍ତିପୂର୍ଣ୍ଣ, ଆଦର୍ଶ ସମାଜ ଗଠନ କରିବା। The main aim of Sri Aurobindo's integral education was the build a progressive, okay, କେମିତି ପ୍ରୋଗ୍ରେସିଭ କରିବ, peaceful and ideal society, peaceful and ideal society. Okay, ତ କ'ଣ ନା ଗୋଟେ ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରଗତିଶୀଳ ଯାହାକି ପ୍ରୋଗ୍ରେସିଭ, ଶାନ୍ତିପୂର୍ଣ୍ଣ ଯାହାକି ପିସଫୁଲ, ଆଉ ଆଦର୍ଶ ଆଇଡିଆଲ ତ ଏଇଭଳି ସମାଜରେ କେମିତି ସେମାନଙ୍କୁ ଗଠନ କରାଇବା, ବୁଝିପାରିଲ? ତ ସେଇ ଜିନିଷକୁ ନେଇକି ସମ୍ପୂର୍ଣ୍ଣ ରୂପେ ଗୋଟେ ପିଲାକୁ ଡେଭଲପମେଣ୍ଟ ବା ପ୍ରୋଗ୍ରେସିଭ ହିସାବରେ ସେମାନଙ୍କୁ ସେତିକି ଡେଭଲପମେଣ୍ଟ କରିବାକୁ ପଡ଼ିବ। ଆଉ ଶ୍ରୀ ଅରବିନ୍ଦ ତାଙ୍କର ପଣ୍ଡିଚେରୀ ଯେଉଁ ଆଶ୍ରମରେ ଏଇ ସବୁ ଶିକ୍ଷାକୁ ସେ ପ୍ରଦାନ କରୁଥିଲେ। କ'ଣ କ'ଣ ନା ପ୍ରଥମେ ପିଲାର ମୂଳ ଲକ୍ଷ୍ୟ ଥିଲା ଯେ ପ୍ରଗତିଶୀଳ କରାଇବେ, ଶାନ୍ତିପୂର୍ଣ୍ଣ କରାଇବେ, ଆଦର୍ଶ ଭାବରେ ଗଢ଼ି ତୋଳିବେ। ତ ଏଇ ସବୁ ଜିନିଷକୁ ସେ କ'ଣ ଫଲୋ କରୁଥିଲେ। ଇଏ ଥିଲା ଫାର୍ଷ୍ଟ। ଦେନ୍ ସେକେଣ୍ଡରେ ହେଲା କ'ଣ? ଆମର ବ୍ୟକ୍ତିତ୍ୱର ପାଞ୍ଚଟି ଦିଗକୁ ବିକାଶ କରୁଥିଲେ। ଆମେ ତ ଅଲରେଡ଼ି ଜାଣି ସାରିଲେଣି ବ୍ୟକ୍ତିତ୍ୱର ପାଞ୍ଚଟି ଦିଗ କ'ଣ, ବୁଝିଗଲ ନା? ତ କ'ଣ ନା physically, vitally, mentally, psychic, spiritual, ଯାହାକି ଶାରୀରିକ, ପ୍ରାଣିକ, ମାନସିକ, ଚୈତ୍ୟ, ଆଧ୍ୟାତ୍ମିକ। ଆମର ଯେଉଁ ପାଞ୍ଚଟି 5D ଦେଖିଥିଲା ଆମର ଏମ୍ସରେ ସିମିଲାରିଟି, ବୁଝିପାରିଲ? ତ ସେଥିପାଇଁ ତ ପିଲାକୁ ପ୍ରଥମେ ଶାରୀରିକ କ୍ଷେତ୍ରରେ ଫିଟ୍ କରିବାକୁ ପଡ଼ିବ, ପ୍ରାଣିକ କ୍ଷେତ୍ରରେ ଫିଟ୍ କରିବା ପାଇଁ ପଡ଼ିବ, ମାନସିକ କ୍ଷେତ୍ରରେ ଫିଟ୍ କରିବା ପାଇଁ ପଡ଼ିବ, ଚୈତ୍ୟ ଚେତନା, ଓକେ, ସେଇ କ୍ଷେତ୍ରରେ ଫିଟ୍ କରିବା ପାଇଁ ପଡ଼ିବ, ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ, ଯୋଉଥିପାଇଁ କି ତାଙ୍କର ଫାଇଭ ଡେଭଲପମେଣ୍ଟ ହେଇପାରିବ। ଫାଇଭ ଡେଭଲପମେଣ୍ଟ କ'ଣ ହେଇପାରିବ ଏବଂ ସେମାନଙ୍କ ଭିତରୁ ସମ୍ପୂର୍ଣ୍ଣ ରୂପେ ସେ ଦୁର୍ବଳତାଟା ହଟିଯିବ। ତ ଇଏ ଥିଲା ତାର କ'ଣ ମେଇନ୍ ଅବଜେକ୍ଟିଭର କିଛି ପଏଣ୍ଟ। ଦେନ୍ ନେକ୍ସଟ ଦେଖ, ନେକ୍ସଟ ଆସିଲା କ'ଣ? କଳା ଆଉ ବିଜ୍ଞାନର ସମନ୍ୱୟ। କଳା ମାନେ କ'ଣ? Arts, art and science, okay. କଳା ଆଣ୍ଡ ବିଜ୍ଞାନ, କଳା ଆଉ ବିଜ୍ଞାନର କେମିତି ସେମାନଙ୍କୁ ସମନ୍ୱୟ ରଖିବା, ଯେ ଏଠାରେ କଳା, ବିଜ୍ଞାନ ଓ ଅନ୍ୟାନ୍ୟ ବିଷୟରେ ଜ୍ଞାନକୁ ସମନ୍ୱିତ ଭାବରେ ପଢ଼ାଯାଉଥିଲା। ସବୁ ଜିନିଷ କଳାର ଯେତିକି ସବଜେକ୍ଟ ଆଉ ବିଜ୍ଞାନର ଯେତିକି, ଆଉ ଅନ୍ୟାନ୍ୟ ବିଷୟକୁ ମଧ୍ୟ ସେମାନଙ୍କୁ କ'ଣ ଜ୍ଞାନ ପ୍ରଦାନ କରାଯାଉଥିଲା। ଏହା ଶିକ୍ଷାକୁ ଏକପାଖିଆ ନ କରି ସର୍ବାଙ୍ଗୀନ କରାଉଥିଲା। ଏକପାଖିଆ ମାନେ କ'ଣ? କେବଳ ଯେ ମୁଁ ସାଇନ୍ସ ପଢ଼ିବି, କେବଳ ମୁଁ ସାଇନ୍ସ ପାଠର ଯାହା ବି ସିଲାବସ୍ ଅଛି, ଯାହା ବି କଣ୍ଟେଣ୍ଟ ଅଛି, ମୁଁ ତାକୁ ହିଁ ପଢ଼ିବି, that is ମାନେ ସମ୍ପୂର୍ଣ୍ଣ ରୂପେ ରଙ୍ଗ, ଓକେ। ସେ କ'ଣ କରୁଥିଲେ ନା ସର୍ବାଙ୍ଗୀନ ବିକାଶ କରାଉଥିଲେ। ସର୍ବାଙ୍ଗୀନ ମିନ୍ସ ସବୁ ସବଜେକ୍ଟରୁ ପଢ଼ାଉଥିଲେ। ଯେମିତି ଆମର ଏଜୁକେସନ୍ ସବଜେକ୍ଟ, ଏଜୁକେସନ୍ ସବଜେକ୍ଟରେ ସବୁ ଜିନିଷ ଯେମିତି ଅଛି, history, geography, polity, science, technology, then ଆଉ ଇଣ୍ଡଷ୍ଟ୍ରିଜ, ସବୁ ଜିନିଷ ଯେମିତି ଅଛି, ମିକ୍ସ ଗୋଟେ ଘାଣ୍ଟ ତରକାରୀ ନା, ତ ଠିକ୍ ସେମିତି ଅରବିନ୍ଦ ତାଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ କହୁଥିଲେ କି ପିଲାକୁ କେବଳ ଗୋଟେ କାରେ କ'ଣ ପାରଙ୍ଗମ କରିଲେ ହବନି, ତାକୁ ସର୍ବାଙ୍ଗୀନ କ୍ଷେତ୍ରରେ ପାରଙ୍ଗମ କରାଇବାକୁ ପଡ଼ିବ। ଆର୍ଟ୍ସ ବିଷୟରେ ନଲେଜ ଦବ, ସାଇନ୍ସ ବିଷୟରେ ନଲେଜ ଦବ, ଟେକ୍ନୋଲୋଜି ବିଷୟରେ ନଲେଜ ଦବ, ଇଣ୍ଡଷ୍ଟ୍ରିଆଲାଇଜେସନ ବିଷୟରେ ନଲେଜ ଦବ, ମନିଟରୀ ବିଷୟରେ ତାଙ୍କୁ କ'ଣ ନଲେଜ ଦବ। ତ ସବୁ ଫିଲ୍ଡ ବିଷୟରେ ସେମାନଙ୍କୁ ଯେତେବେଳେ ନଲେଜ ଦବ, ସେଇ ନଲେଜ ହିଁ ସେମାନଙ୍କ ପାଇଁ କ'ଣ ହେଇଯିବ ନା ଗୋଟେ ଗୋଟେ ଜ୍ଞାନର ଗନ୍ତାଘର ହେଇଯିବ। ସେଥିପାଇଁ art, science and other branches of knowledge were integrated. This made education board balanced and comprehensive. ତ ଏଥିପାଇଁ କମ୍ପ୍ରେହେନ୍ସିଭ ବିରାଟ ବଡ଼, ବାଲାନ୍ସ ସନ୍ତୁଳନ, ବୋର୍ଡ, ଏଜୁକେସନ ବୋର୍ଡ ମୁଖ୍ୟ ପନ୍ଥା ଗୋଟେ ଥିଲା, ବୁଝିପାରିଲ? ଦେନ୍ ଆସିଲା ନେକ୍ସଟ ମାନବିକତା ଆଉ ବିଶ୍ୱ ମନୁଷ୍ୟକତା। ମନୁଷ୍ୟ ଭିତରେ କେମିତି ସେ ଯୋଉ ମାନବିକତାକୁ ଜାଗ୍ରତ କରାଇବା ଆଉ ସେଇ ମାନବିକତା କେମିତି ବିଶ୍ୱ ସହ ସମ୍ପୃକ୍ତ। ଭ୍ରାତୃତ୍ୱ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନବିକ ମୂଲ୍ୟବୋଧ, ଏକତା, ସହଯୋଗ ଆଉ ବିଶ୍ୱ ଭ୍ରାତୃତ୍ୱର ଭାବନା ବିକଶିତ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। Its major aim was to develop human value, unity, cooperation and universal brotherhoods among students. ପିଲାଙ୍କ ଭିତରେ କେମିତି ଭାଇଚାରା ସୃଷ୍ଟି କରିବା, ପିଲାଙ୍କ ଭିତରେ କେମିତି ଏକତା ସୃଷ୍ଟି କରିବା, ସହନଶୀଳତା କେମିତି ବଜାୟ ରଖିବା, ସମାନତା କେମିତି ବଜାୟ ରଖିବା, ତ ଏଇ ସବୁର ଶିକ୍ଷା ମଧ୍ୟ ସେ ପ୍ରଦାନ କରୁଥିଲେ। ଯଦି ଆମେ କହିବା, ମାନେ ଗୋଟେ ଘର, ଗୋଟେ ଯେତେବେଳେ ପରିବାରରେ ଆମେ ବସବାସ କରୁଛନ୍ତି, ପରିବାର ଭିତରେ ଯେତେବେଳେ ଜେଜେବାପା ଜେଜେମା କୁହନ୍ତି କି ନା ଆଜି ସେ ଜିନିଷ କରିବାର ନଥିଲା, ଆଜି କାହିଁକି କଲୁ ସେ ଜିନିଷ, ଯେମିତି କୁହନ୍ତି କି ଆମେ କହିବା କି ନା ନା ସୋରା ଛାଡ଼, ସୋରା କୋଉ ପୁରୁଣା ସମୟରେ ଚାଲିଥିଲା, ଏବେ ଆମର ଏ ନୂଆ ଜିନିଷ ଆସିଲାଣି, ନୂଆ ଜିନିଷରେ କାମ ଚଳେଇବ। ବଟ୍ ପିଲେ, ସେଇ ଜିନିଷ ମଧ୍ୟ ଆଜିକା ଦୁନିଆରେ ଗୋଲ୍ଡ ଭଳି କାମ କଲା। ଅର୍ଥାତ୍ ଓଲ୍ଡ is gold ନାଁଟା ଶୁଣିଛ ନା? ପୁରୁଣା ଜିନିଷ ଏ ଆଜିକା ସମୟରେ କ'ଣ ହେଇଗଲାଣି? ନୂଆ ଭାବରେ ଚାଲିଲାଣି।
ପୂର୍ବ ସମୟରେ ଦେଖିଥିବ ବାପା ମାନେ, ତୁମର ପ୍ୟାରେଣ୍ଟସ୍ ମାନେ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଓକେ, ମାନେ କ'ଣ ଯେତେବେଳେ ବାହାରକୁ ଯାତ୍ରା କରିବେ କିମ୍ବା କେଉଁଠିକି ଗୋଟେ ଯିବେ, ତ ସେଇ ଏରିଆରେ ଯାହା ବି ନୂଆ ନୂଆ ଜିନିଷକୁ ନେଇକି ଆସିବେ, ଯାହାକି ଆମ ଏରିଆରେ ସେଇଟା କ'ଣ ବହୁତ ପୁରୁଣା ଥିବ। ବଟ୍ ଏବେ କ'ଣ ହେଇଛି କହିଲ? ସେଇ ଜିନିଷ ହିଁ ଆମ ପାଇଁ ବହୁତ ନିଡି ହେଲାଣି କି ମାନେ କ'ଣ ଦରକାର ପଡ଼ୁଛି, କେବେ ଯିବେ, କେବେ ଆସିବ। କିମ୍ବା ଆଗକାଳର ସେଇ ଯେଉଁ ପୋଷାକ ଗୁଡ଼ାକ ଆଜିକା ସମୟରେ ଟ୍ରେଣ୍ଡ ଚାଲିଲାଣି, ଟ୍ରେଣ୍ଡିଂରେ ଚାଲିଛି, ଓକେ। ସେ ଜିନ୍ସ ପ୍ୟାଣ୍ଟ ଦେଖିବ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ବାହାରକୁ ଯିବେ, ସେଇ ଯେଉଁ ଦେଖିଥିବ ପ୍ୟାଣ୍ଟ, ସେ ପ୍ୟାଣ୍ଟର ଯେଉଁ ମାନେ କ'ଣ ଏଇଟା ପ୍ୟାଣ୍ଟର ଗୋଟେ ଭାଗ, ମାନେ ଗୋଟେ ପଟ, ଓକେ। ଯୋଉ ପ୍ୟାଣ୍ଟ ଅଛି ତାର ଏଇ ପାଖରେ କ'ଣ ଚେନ୍ ଲାଗିଥିବ, ଚେନ୍ ଥିବ, ଓକେ। ତ ଏବେ ଦେଖିବ ଏଇଭଳି ପ୍ୟାଣ୍ଟ ନା ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି। କାହିଁକି ନା ଯେ କୁହାଗଲା କି ଯଦି ଆମର ଓଲ୍ଡ is gold କାମ ଏଇଠି କାମ ଦଉଛି, ଓକେ, ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକତା, ସହଯୋଗ, ଭ୍ରାତୃତ୍ୱ ଭାବନା ଯେତେବେଳେ ଆମେ ବିକଶିତ କରୁଛନ୍ତି, ସେହି ସମୟରେ ଆମେ ସେଇ ପୁରୁଣା ଜିନିଷକୁ ନୂଆ ଭାବରେ ମଧ୍ୟ ନେଇଯାଉଛନ୍ତି। ଯଦି ଆମେ ସେଇ ଜିନିଷକୁ ନୂଆ ଭାବରେ ପବ୍ଲିଶ କରିଦେଉଛନ୍ତି, ତାହେଲେ ସେଇ ଜିନିଷ ହିଁ ସବୁଆଡ଼େ କ'ଣ ଖେଳେଇ ଯାଉଛି। ସେଥିପାଇଁ ସମସ୍ତଙ୍କ ମନରେ ଏକତା, ଭ୍ରାତୃଭାବ ଆଉ ସମାନତା ରଖିବାକୁ ପଡ଼ିବ। ତ ଇଏ ଗଲା ଆମର କ'ଣ କିଛିଟା ପଏଣ୍ଟ। ଦେନ୍ ଏବେ ଦେଖ ଆଉ ଗୋଟେ କ'ଣ ଆସିଲା ନା ଆନ୍ତର୍ଜାତୀୟ ସମାଜ ଗଠନ। ଆନ୍ତର୍ଜାତୀୟ କ୍ଷେତ୍ରରେ ସମାଜକୁ ଗଠନ କରିବା କେମିତି? ଓକେ, ବିଭିନ୍ନ ଦେଶର ଲୋକମାନଙ୍କ ମଧ୍ୟରେ ଏକତା, ସମନ୍ୱୟ ସୃଷ୍ଟି କରି ଏକ ଆନ୍ତର୍ଜାତୀୟ ସମାଜକୁ ଗଠନ କରିବା ଥିଲା ଏହାର ଅନ୍ୟତମ ଲକ୍ଷ୍ୟ। Another important objective was to create an international society based on unity and harmony among people of different countries. ଆନ୍ତର୍ଜାତୀୟ ସମାଜ ଗଠନ କେମିତି କରିବା? ଅର୍ଥାତ୍ ଆମ ଦେଶରେ ଆଜି କ'ଣ ବିଭିନ୍ନ ଜିନିଷ, ଦ୍ରବ୍ୟ ଉପାଦାନ ହେଲା, ଅନ୍ୟ ଦେଶରେ ଠିକ୍ ସେମିତି ଆମ ଧରିନିଅ ଆମର ଏଠି ଚାଉଳ ହେଲା, ଅନ୍ୟ ଦେଶରେ ତେଲ ହେଲା। ତ ଆମ ଦେଶରେ ତେଲର ଟିକେ ଅଭାବ ଅଛି। ତ ଆମ ଦେଶରେ କ'ଣ ସମ୍ପୂର୍ଣ୍ଣ ରୂପେ ଅଛି ନା ଚାଉଳକୁ ଆମ ଦେଶରେ ସମ୍ପୂର୍ଣ୍ଣ ରୂପେ ଭରପୁର ପରିମାଣରେ ରଖାଯାଇଛି, ବଟ୍ ତେଲ ଆମ ପାଖରେ ନାହିଁ। ତାହେଲେ ଆମେ ସମାଜକୁ କେମିତି ଗଠନ କରିବା? ଆମର PM, ଆମର ମୋଦିଜୀ କ'ଣ କରିବେ ନା ସେ ଯେତେବେଳେ ଆମ ପାଖରେ କୌଣସି ଜିନିଷର ଅଭାବ ଅଛି, ଅନ୍ୟ ଦେଶରେ ଯଦି ସେଇ ଜିନିଷର ଭରପୁର ପରିମାଣରେ ଜିନିଷଟି ଅଛି, ତାହେଲେ ଅଦଳ ବଦଳ କରିବେ, ଆଦାନ ପ୍ରଦାନ। ତାହେଲେ ଏମାନଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଗୋଟେ ସମ୍ପର୍କ ସ୍ଥାପନ ହେଲା ନା ନାହିଁ? ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଭିତରେ ଗୋଟେ ସମାଜ ଗଠନ ହେଇଗଲା, ଓକେ। ସେଠିକାର PM, ମାନେ ଅନ୍ୟ ଦେଶର PM, ଯୋଉଠିକି ତେଲର ଯୋଉ ଉତ୍ପାଦନ ଅଧିକ ମାତ୍ରାରେ ହେଉଛି, ସେଠିକାର ସରକାର ଏବଂ ଆମର ସରକାର ଯେତେବେଳେ ମିଶିକି ଗୋଟେ ଜିନିଷର ଆଦାନ ପ୍ରଦାନ କରୁଛନ୍ତି, ସେତେବେଳେ ସେମାନଙ୍କ ଭିତରେ ସମ୍ପର୍କ ସୃଷ୍ଟି ହେବା ସହିତ ସମାଜ ମଧ୍ୟ ଗଠନ ହେଇଯାଉଛି। କୋଉ କ୍ଷେତ୍ରରେ ନା ଆନ୍ତର୍ଜାତୀୟ କ୍ଷେତ୍ରରେ। ଯେମିତି ଆମର ଗୋଟେ ଜିନିଷ ଗୋଟେ କିଛିଟା ପରିବାରକୁ ନେଇ ସମାଜ ଗଢ଼ି ଉଠିଥାଏ, ଠିକ୍ ସେମିତି ଆମର କ'ଣ କିଛିଟା ଦେଶର ମାନେ କ'ଣ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମର ଗୋଟେ ସମାଜ ସୃଷ୍ଟି ହେଇଯାଇଛି। କୋଉଠି ନା ସେ ଆନ୍ତର୍ଜାତୀୟ ସ୍ତରରେ। ତ ସେଥିପାଇଁ କୁହାଗଲା ବିଭିନ୍ନ ଦେଶର ଲୋକମାନଙ୍କ ମଧ୍ୟରେ କ'ଣ ଅଛି, ଏକତା, ସମନ୍ୱୟ ସୃଷ୍ଟି କରି ଗୋଟେ ଆନ୍ତର୍ଜାତୀୟ ସମାଜ ଗଠନ କରିବା ପାଇଁ ମାନେ ଥିଲା ଏହାର ମୂଳ ଲକ୍ଷ୍ୟ। ଏବଂ ସମ୍ପୂର୍ଣ୍ଣ ରୂପେ ସେ କ'ଣ ସେଇ ଲକ୍ଷ୍ୟକୁ ବେସ୍ କରିକି ପିଲାମାନଙ୍କୁ ଟିଚିଂ ପ୍ରଦାନ କରୁଥିଲେ। ତ ସେଥିପାଇଁ କେବଳ ଯେ ଆମର ଦ୍ରବ୍ୟକୁ ନେଇ ସମାଜରେ ସମାଜ ଗଠନ କରିବା ତାହା ନୁହଁ, ବିଭିନ୍ନ ଜିନିଷକୁ ନେଇ, ବିଭିନ୍ନ କାର୍ଯ୍ୟକୁ ନେଇ, ଅର୍ଥାତ୍ ଆମ ଦେଶର କିଛିଟା ଭଲ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ଯୋଉଥିପାଇଁ କି ଅନ୍ୟ ଦେଶକୁ ଯାଇ ସେମାନଙ୍କର ନଲେଜକୁ ରିପ୍ରେଜେଣ୍ଟ କରିପାରିବେ, ନିଜର କ୍ୟାପାସିଟିକୁ ରିପ୍ରେଜେଣ୍ଟ କରିପାରିବେ। ଏବଂ ସେଠି ଯୋଉ ବିଭିନ୍ନ ମାନେ କ'ଣ ଅର୍ଗାନାଇଜେସନ୍ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଇଣ୍ଡିଆରୁ ମଧ୍ୟ ପିଲାଙ୍କୁ ବାଛିକି ନିଅନ୍ତି, ସେଠି ପରଫର୍ମାନ୍ସ କରନ୍ତି ଇଣ୍ଡିଆ ପିଲା ଏବଂ ସେଠି ୱିନ୍ ହେଇକି ଆସନ୍ତି। ତ ସେଇ କ୍ଷେତ୍ରରେ ମଧ୍ୟ ଆମର ମାନେ ସୁନ୍ଦର ସମାଜ ଗଠନ ହୋଇଯାଇଥାଏ। ଠିକ୍ ସେମିତି ଆମ ଦେଶରେ ଯଦି କିଛି ମାନେ କ'ଣ ଅର୍ଗାନାଇଜ ହବ, କିଛି ଗୋଟେ ଅକେଜନ୍ କିମ୍ବା କିଛି ଗୋଟେ କ'ଣ ସେଲିବ୍ରେସନ୍, ତ ସେଠିକାର ପିଲା ମଧ୍ୟ ଆସିକି ପାର୍ଟିସିପେଟ୍ କରନ୍ତି ଏବଂ ବହୁତ ସାରା ଜିନିଷର ଆଦାନ ପ୍ରଦାନ ହୁଏ, ଭାବର ଆଦାନ ପ୍ରଦାନ ହୁଏ, ରେସପେକ୍ଟର ଆଦାନ ପ୍ରଦାନ ହୁଏ ଆଉ ସମାନତାର ଆଦାନ ପ୍ରଦାନ ହୁଏ। ତ ସେହି ସମୟରେ ଆମର ଗୋଟେ ନୂଆ ସମାଜ ଗଠନ କରାଯାଇଥାଏ, ଯାହାକି ଆମର ଆନ୍ତର୍ଜାତୀୟ କ୍ଷେତ୍ରରେ ସମାଜ ଗଠନ କରିଛନ୍ତି ବୋଲି କହୁଛନ୍ତି। ଦେନ୍ ଦେଖିବା ଏବେ ଆମର କ'ଣ ସେକେଣ୍ଡ। ତ ଫାର୍ଷ୍ଟ ଆମର ଗଲା ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ଥିଲା ବା ଇଣ୍ଟରନ୍ୟାସନାଲ ସ୍କୁଲ। ଦେନ୍ ଦେଖ, ଆରୋଭିଲ ବା ଉଷା ନଗରୀ, ଦ ସିଟି ଅଫ୍ ଡନ୍ ବା ଆରୋଭିଲ, ତାର ପ୍ରତିଷ୍ଠା କ'ଣ ଥିଲା ନା 1968 ମସିହାରେ ପଣ୍ଡିଚେରୀ ଠାରୁ ପ୍ରାୟ 8 ମାଇଲ ଦୂରରେ ଶ୍ରୀମାଙ୍କ ଦ୍ୱାରା ଆରୋଭିଲ ବା ଉଷା ନଗରୀ ଉଦ୍ଘାଟିତ ହୋଇଥିଲା। ତ ଶ୍ରୀମା କିଏ, ମନରେ ପ୍ରଶ୍ନ ଉଠୁଥିବ। ତ ଶ୍ରୀମା ହେଉଛନ୍ତି ଦ ମଦର ନାମରେ ଯିଏ ପରିଚିତ ଥିଲେ। ଓକେ, ଯିଏକି ପଣ୍ଡିଚେରୀ ବା ଶ୍ରୀ ଅରବିନ୍ଦଙ୍କ ଆଶ୍ରମର ସଂସ୍ପର୍ଶରେ ଆସି ତାଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଦର୍ଶ ଛାତ୍ରୀ ହିସାବରେ ରହିଯାଇଥିଲେ। ଓକେ, ତ ତାଙ୍କର ମାନେ ଯୋଉ ଅବଦାନ ଥିଲା, ତାଙ୍କ ଥ୍ରୋରୁ ଗୋଟେ ଉଷା ନଗରୀ ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯୋଉଠିକି ପଣ୍ଡିଚେରୀ ଠାରୁ 8 ମାଇଲ ଦୂରରେ ଥିଲା। ଏହା ସାର୍ବଜନୀନ ନଗରୀ ଥିଲା, ଗୋଟେ ନଗରୀ, ଉଷା ନଗରୀ, ପ୍ରତ୍ୟୁଷର ନଗରୀ। ଏହା ଗୋଟେ ସାର୍ବଜନୀନ ଥିଲା, ସର୍ବଜନୀନ ଭାବରେ କାମ କରୁଥିଲା ବା ୟୁନିଭର୍ସାଲ ଥିଲା, ସମସ୍ତଙ୍କର ଥିଲା। In 1968, Auroville, also known as the City of Dawn, yes, ତ କ୍ୱେଶ୍ଚିନ୍ 1 ମାର୍କରେ ପଳେଇ ଆସିବ। ଓକେ, ସିଟି ଅଫ୍ ଡନ୍ କାହାକୁ କୁହାଯାଏ? Was inaugurated by the mother. Yes, ଏଠି ବି ମେନସନ୍ ଅଛି, ଦ ମଦର ଶ୍ରୀମା ବା ଆଲଫାସା। The mother, about 8 miles from Pondicherry, it was established as a universal city. ଇଏ ହେଉଛି ଗୋଟେ ସାର୍ବଜନୀନ ସହର ବା ନଗର। ତ ଇଏ ଥିଲା ତାର ପ୍ରତିଷ୍ଠା। କେବେ ହୋଇଥିଲା ନା 1968 ମସିହାରେ 8 ମାଇଲ ଦୂରରେ, ପଣ୍ଡିଚେରୀ ଠାରୁ 8 ମାଇଲ ଦୂରରେ ଆରୋଭିଲ ନାମକ ଜାଗାରେ, ଓକେ, ଏହା ସ୍ଥାପନ ହେଇଥିଲା। ଦେନ୍ ଆରୋଭିଲ କାହାର? ସେ ଆରୋଭିଲଟା କାହାର ଥିଲା, ପ୍ରକୃତରେ କାହାର ଥିଲା? ଦେଖ, ଶ୍ରୀମାଙ୍କ ମତରେ ଆରୋଭିଲ କୌଣସି ଜଣେ ବ୍ୟକ୍ତି, ଏକ ଧର୍ମ, ଏକ ଜାତି କିମ୍ବା ଏକ ଦେଶର ନୁହଁ। ଆରୋଭିଲଟା ଯେ କେବଳ ପର୍ଟିକୁଲାର ଜଣକୁ ବୁଝାଉଛି, that is ରଙ୍ଗ। ଏହା ସମଗ୍ର ମାନବ ଜାତିର। ସେଥିପାଇଁ କହିଲେ ବା ଏଠି ୟୁନିଭର୍ସାଲ ସିଟି ବୋଲି, ସାର୍ବଜନୀନ ନଗରୀ, ଯାହାକି ସମସ୍ତଙ୍କର, କେବଳ ଯେ ଜଣଙ୍କର, ଗୋଟେ ଜାତିର, ଗୋଟେ ଧର୍ମର, ଗୋଟେ ବ୍ୟକ୍ତିର ନୁହଁ, ଏଇ ସମସ୍ତଙ୍କର ହଉଛି ଏଇ ଆରୋଭିଲ। ତ according to the mother, Auroville belongs to no single person, religion, nation and country. It belongs to the whole of humanity. And important line କ'ଣ ଦେଖ, important line କହିଲା କି Auroville belongs to nobody in particular. ଏହା କେବଳ ଗୋଟେ ପର୍ଟିକୁଲାର ବ୍ୟକ୍ତି ପାଇଁ ନୁହଁ। Auroville belongs to humanity as a whole. ମାନବ ସମାଜରେ ଯେତିକି ବ୍ୟକ୍ତି ଅଛନ୍ତି, ମାନବ ବ୍ୟକ୍ତିମାନେ ଯୋଉ ଅଛନ୍ତି, ସେଇ ସମସ୍ତଙ୍କ ପାଇଁ ହେଉଛି ଏଇ ଆରୋଭିଲ। ଆରୋଭିଲ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନୁହେଁ, ଏହା ସମଗ୍ର ମାନବ ଜାତିର। ଓକେ, ଦେନ୍ ଆରୋଭିଲର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ସିଏ ଗଲା ଆମର ପ୍ରତିଷ୍ଠା, ଆଉ ଆରୋଭିଲ କାହାର ବୁଝିପାରିଲ? କିଏ କରିଥିଲେ ନା ଶ୍ରୀମା, ଦ ମଦର। ଓକେ, ମୀରା ଆଲଫାସା ଯୋଉ ଆମେ ପଢିଥିଲେ, ସିଏ ଯେହେତୁ ମାନେ କ'ଣ ବାହାରର ଥିଲେ, ମାନେ ଆମ ଇଣ୍ଡିଆର ନଥିଲେ। ତ ଯେତେବେଳେ ସିଏ ଆସିଥିଲେ, କାହାର ସଂସ୍ପର୍ଶରେ ଆସିଥିଲେ ନା ଆମର ଶ୍ରୀ ଅରବିନ୍ଦଙ୍କ ସଂସ୍ପର୍ଶରେ ଆସି ଯେତେବେଳେ ଆମର ଇଣ୍ଡିଆକୁ ଆସିଲେ ଆଉ ପଣ୍ଡିଚେରୀକୁ ଆସିକି ଯେତେବେଳେ ସେ ପରିବେଶ ଦେଖିଲେ, ତ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏରିଆ ଛାଡ଼ି, ତାଙ୍କ ଘର ଛାଡ଼ି ପଳେଇ ଆସିଥିଲେ କାହା ପାଖକୁ ନା ଶ୍ରୀ ଅରବିନ୍ଦଙ୍କ ପାଖକୁ। ଓକେ, ତ ସେଇ ଜିନିଷ ହିଁ କୁହାଗଲା। ଆରୋଭିଲଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆରୋଭିଲରେ ଧର୍ମ, ରାଜନୀତି, ଜାତୀୟତାର ସୀମାକୁ ଅତିକ୍ରମ କରି ସମଗ୍ର ବିଶ୍ୱର ଲୋକମାନେ ଶାନ୍ତି, ମୈତ୍ରୀ, ସହଯୋଗରେ ବସବାସ କରିବେ। ଏହା ଏକ ନୂତନ ଉନ୍ନତର ଜୀବନ ପଦ୍ଧତିର ଅନୁସନ୍ଧାନ କରିବାର ସ୍ଥାନ। In Auroville, people from all over the world can live together in peace, friendship, and cooperation beyond the boundaries of religion, politics, nationality. It aims to explore a new and a higher way of life. ଏହା କ'ଣ ଜୀବନ ଗୋଟେ ନୂଆ ବା ଉନ୍ନତ ମାନର ଜୀବନଯାପନ କରିବା ପାଇଁ ଏହା କ'ଣ ପ୍ରଦାନ କରାଇଥାଏ ବା ଗୋଟେ ସ୍ଥାନ ଦେଇଥାଏ। ତ ସେମାନଙ୍କ ଭିତରେ, ବିଶ୍ୱର ଲୋକମାନଙ୍କ ଭିତରେ ଶାନ୍ତି, ମୈତ୍ରୀ, ଏକତା ଏଇସବୁ ମଧ୍ୟ ଜାଗ୍ରତ ହୋଇଥାଏ। ତ ଏଟା ହେଉଛି କ'ଣ ଆରୋଭିଲର ମୁଖ୍ୟ ଉଦ୍ଦେଶ୍ୟ, ମେଇନ୍ ଅବଜେକ୍ଟିଭ। ଓକେ, ଦେନ୍ ତାର ଚାରୋଟି ଅଞ୍ଚଳ ଅଛି। କ'ଣ କ'ଣ ଅଞ୍ଚଳ ନା ସାଂସ୍କୃତିକ, ଶିଳ୍ପ, ଆବାସିକ ଆଉ ଶିକ୍ଷାଗତ। ସାଂସ୍କୃତିକ ମାନେ ବୁଝୁଛନ୍ତି ଆମେ କଲଚର ଉପରେ ଜାଣୁଛନ୍ତି, ଧର୍ମ, ନୀତି, ପରମ୍ପରା ବିଷୟରେ ଜାଣୁଛନ୍ତି। ତାର ଚାରୋଟି ପ୍ରମୁଖ ମାନେ କ'ଣ ଅଞ୍ଚଳ ଭିତରୁ ଗୋଟେ। ଦେନ୍ ଶିଳ୍ପ ମାନେ କ'ଣ ଜାଣୁଛନ୍ତି? ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରିରେ ଯେମିତି ଆମେ ଗୋଟେ ଜିନିଷକୁ ମାନେ ପ୍ରଡକ୍ଟକୁ ଉଦ୍ଭାବନ କରିବା ମିନ୍ସ ଆମକୁ କଞ୍ଚାମାଲ ନିହାତି ଆବଶ୍ୟକ ପଡ଼ୁଛି। ତ ସେ କଞ୍ଚାମାଲର ଆବଶ୍ୟକତାଟା ହିଁ ଆମ ପାଇଁ ସମ୍ପୂର୍ଣ୍ଣ ରୂପେ କ'ଣ ମାନେ ଉପାଦାନ ବା ଦ୍ରବ୍ୟ। ତ ସେଠି ସେଇ ସମୟରେ ଆମର ଇଣ୍ଡଷ୍ଟ୍ରିଆଲ ଜୋନ୍ ମଧ୍ୟ ସେ କ'ଣ ଅଧିକ ଫୋକସ୍ କରୁଥିଲେ। ତା ସହିତ ସଂସ୍କୃତି ଉପରେ ଫୋକସ୍ କରୁଥିଲେ। ଆବାସିକ ଅଞ୍ଚଳ, ରେସିଡେନ୍ସିଆଲ ଜୋନ୍, ଯୋଉଠିକି ଲୋକମାନେ ବସବାସ କରନ୍ତି, ଲୋକମାନଙ୍କ ସହିତ ମାନେ ଅନ୍ୟମାନେ ମଧ୍ୟ ଆସିକି ସେଠି ବସବାସ କରିପାରିବେ। ବାସସ୍ଥାନ, ରେସିଡେନ୍ସ ମାନେ କ'ଣ? ବାସସ୍ଥାନ। ଶିକ୍ଷାଗତ ମାନେ ଏଜୁକେସନାଲ ଜୋନ୍। ଏଇ ସବୁ ଚାରୋଟି ଥିଲା ଆମର କ'ଣ ପ୍ରମୁଖ ଅଞ୍ଚଳ। କୋଉଠିର? ସେଇ ଆରୋଭିଲର। ଆରୋଭିଲ ସେଇ ଯୋଉ ଅଞ୍ଚଳ ଥିଲା, ସେଠି ସାଂସ୍କୃତିକ ଅଞ୍ଚଳ ଥିଲା, ଶିଳ୍ପ ଅଞ୍ଚଳ ଥିଲା, ଆବାସିକ ଅଞ୍ଚଳ ଥିଲା ଆଉ ଏଜୁକେସନାଲ ଅଞ୍ଚଳ ଥିଲା। ତ ସେଠି ଶିକ୍ଷା ପାଇଁ ଗୋଟେ ମାନେ ଏରିଆ ଥିଲା, ଆଉ କ'ଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଏରିଆ ଥିଲା, କଲଚର ପାଇଁ ଗୋଟେ ଏରିଆ ଥିଲା, ତା ସହିତ ରେସିଡେନ୍ସ ରହିବା ପାଇଁ ମଧ୍ୟ ଗୋଟେ ଏରିଆ ଥିଲା। ତ ଇଏ ହେଉଛି ଚାରୋଟି ଅଞ୍ଚଳ ଆରୋଭିଲଙ୍କର, ବୁଝିପାରିଲ, ସେଇ ଉଷା ନଗରୀର। ଦେନ୍ ଆସିଲା ଜୀବନବ୍ୟାପୀ ଶିକ୍ଷା। ଆମେ ତ ଜାଣିଛନ୍ତି ଜୀବନବ୍ୟାପୀ ମାନେ କ'ଣ ପିଲେ ଜାଣିଛନ୍ତି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଆମର ଜୀବନ ଯେତେବେଳେ ଷ୍ଟାର୍ଟ ହେଲା ଏଣ୍ଡ ପର୍ଯ୍ୟନ୍ତ ଯାହା ବି ଅଛି, ଯାହା ବି ଶିଖୁଛନ୍ତି, that is life long process, ଜୀବନବ୍ୟାପୀ ପ୍ରକ୍ରିୟା ବା ଶିକ୍ଷା। ତ ଆରୋଭିଲରେ ଶିକ୍ଷା କେବଳ ବିଦ୍ୟାଳୟରେ ସୀମିତ ନୁହଁ। ୟେସ୍, ଏଟା କେବଳ ବିଦ୍ୟାଳୟରେ ନୁହଁ, ମଣିଷ ସାରା ଜୀବନ ଧରି ଶିଖିଥାଏ। ତେଣୁ ଆରୋଭିଲର ଜୀବନବ୍ୟାପୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ପୂର୍ଣ୍ଣ ରୂପେ correct. Education in Auroville is not limited to school. କେବଳ ଯେ ଏଇଟା ଗୋଟେ ସ୍କୁଲ ଭିତରେ ଲିମିଟେଡ୍ ନଥାଏ। ଏହା କ'ଣ? Human being continue learning throughout life. ଜୀବନ ଚର୍ଯ୍ୟା, ଜୀବନରେ ପ୍ରତିଟି ସମୟରେ ସେମାନେ ଶିଖିଥାନ୍ତି। ତ ସେଇ ଜିନିଷ ହିଁ କ'ଣ ଜୀବନବ୍ୟାପୀ ଶିକ୍ଷା ବୋଲି କୁହାଯାଏ। ଆଉ ସେଇ ଆରୋଭିଲେ ଏହା ଉପରେ ଅଧିକ ଫୋକସ୍ କରୁଥିଲେ। ଓକେ, ତ ଇଏ ଥିଲା ଆମର କ'ଣ ସେକେଣ୍ଡ ଆରୋଭିଲ କଥା ବା ଉଷାନଗରୀ କଥା। ତାପରେ କ'ଣ କହିଲେ ନା ଅତୀତ ଆଉ ଭବିଷ୍ୟତ ମଧ୍ୟରେ ସେତୁ କରିବେ। ଆରୋଭିଲ ଏକ ମୁଖ୍ୟ ଲକ୍ଷ୍ୟ ହେଲା କି ଅତୀତର ଜ୍ଞାନ ଆଉ ଅନୁଭବକୁ ସମ୍ମାନ ଦେଇ ଭବିଷ୍ୟତ ପାଇଁ ଗୋଟେ ନୂତନ ଜୀବନ ଗଠନ କରିବା। ଏହା ମଣିଷ ମଧ୍ୟରେ ଥିବା ଲୁକାୟିତ ଶକ୍ତିକୁ ଜାଗ୍ରତ କରାଇଥାଏ। One of the Auroville main aim is to build a bridge between the past and the future. ଅତୀତ ଆଉ ଭବିଷ୍ୟତ ମଧ୍ୟରେ ଗୋଟେ build. It respect the wisdom of the past while preparing humanity for a better future. ଅତୀତରେ ଘଟି ଯାଇଥିବା ଘଟଣା କେମିତି ଭବିଷ୍ୟତରେ ତାଙ୍କୁ ନୂଆର ରାସ୍ତା ଦେଖାଇବ, ନୂଆ ପନ୍ଥା ଦେଖାଇବା ବା ଯୋଉ ଜିନିଷ ଲୁଚିକି ଅଛି ତାହା କେମିତି ବାହାରକୁ ଆସିବ, ସେଇ ବିଷୟରେ ସେ କ'ଣ ଜ୍ଞାନ ଦେଇଥାନ୍ତି ବା ସେଇ ନୂଆ ଜିନିଷକୁ ସେ ଉଦ୍ଭାବନ କରାଇଥାନ୍ତି। ତ ସେଥିପାଇଁ ଅତୀତ ଭବିଷ୍ୟତ ମଧ୍ୟରେ ସେତୁ। ଏଇ ନମ୍ବର ଗୁଡାକୁ ନେଗ୍ଲେକ୍ଟ କର, ଖାଲି ପଏଣ୍ଟକୁ ଦେଖ। ନୂତନ ଶିକ୍ଷା ଆଉ ନୂତନ ଚିନ୍ତାଧାରା। ନୂଆ ଶିକ୍ଷା ଆଉ ନୂଆ ଚିନ୍ତାଧାରା କ'ଣ? ଆରୋଭିଲ ଏକ ଗବେଷଣାମୂଳକ ନଗରୀ। ଏଠାରେ ନୂତନ ଶିକ୍ଷା ପଦ୍ଧତି, ନୂତନ ଚିନ୍ତାଧାରା, ନୂତନ ଜୀବନ ପଦ୍ଧତି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅର୍ଥାତ୍ Auroville is a city of research and experimentation. New educational methods, new ideas and better way of living are explored here. ଯାହାକି ପଦ୍ଧତି, ଚିନ୍ତାଧାରା ଆଉ ଜୀବନ ପଦ୍ଧତି, ଏହା ଉପରେ ଅଧିକ କ'ଣ ନା ଫୋକସ୍ କରାଯାଇଛି। କିଏ ନା ନୂତନ ଶିକ୍ଷା ଉପରେ ଦିଅନ୍ତି ଆଉ ନୂଆ ଚିନ୍ତାଧାରା ଉପରେ ଦିଅନ୍ତି। ପିଲାଙ୍କୁ ଦେଇଦେବା କି ଦିଆସିଲି? ପିଲା, ମୁଁ ସମସ୍ତଙ୍କୁ ଦଉଛି, ତମେ ଯାହା ଜାଣିଛ ସେଇ ଦିଆସିଲିରେ ବନାଅ ବା ଗୋଟେ ତିଆରି କର। ତ ପିଲାମାନେ କ'ଣ ନିଜ ଇଚ୍ଛା ଅନୁଯାୟୀ ଯାହା ବି ଅଛି ତାହା ବନେଇ ପାରିବେ। ଓକେ, ତ ଯେତେବେଳେ ପିଲାମାନେ ଧରି ନଥିଲେ, ଜାଣିନଥିଲେ, ତ ଜାଣି ମାନେ କିଛି କରିପାରୁନଥିଲେ। ତ ଠିକ୍ ସେତେବେଳେ ଯେତେବେଳେ ଆମେ ନୂଆ ଜିନିଷ ଦବା, ନୂଆ ଜିନିଷ ଶିଖିବା ପାଇଁ କହିବା, ପିଲାଙ୍କ ଉପରେ ସ୍ୱୟଂ ଛାଡ଼ିଦବା, ତାହେଲେ ନିଜ ହିସାବରେ ସେମାନେ କ'ଣ କିଛି ନା କିଛି ଗୋଟେ ବନେଇ ଦିଅନ୍ତି। ଓକେ ନା? ତ ସେଥିପାଇଁ ନୂଆ ଚିନ୍ତା, ନୂଆ ଜ୍ଞାନ ବିଷୟରେ ସେମାନଙ୍କୁ ଧାରଣା ଦିଆଗଲା। ଦେନ୍ ଆସିଲା ଆମର ଥାର୍ଡରେ କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବା ଇଣ୍ଟିଗ୍ରାଲ ଏଜୁକେସନ। ୟା ବିଷୟ ତ ଆମେ ଅଲରେଡି ଡିସ୍କସନ କରିଦେଇଛନ୍ତି, ବାକି କିଛିଟା ଜିନିଷ ଆଉ ଦେଖିଦେବା। ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ଉପରେ ଆଧାରିତ ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁହାଯାଏ। ଏଠାରେ ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ବାସ୍ତବ ରୂପାୟନ ଦେଖିବାକୁ ମିଳେ। ଏହା ଏକ ନୂତନ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ଶିଶୁର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। ଜାଣିଥିଲେ କି ପୂର୍ଣ୍ଣାଙ୍ଗ ଶିକ୍ଷା ମିନ୍ସ କ'ଣ? ଗୋଟେ ବ୍ୟକ୍ତିର ପୂର୍ଣ୍ଣ ଅଙ୍ଗର ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ମାନେ ପୂର୍ଣ୍ଣ ଅଙ୍ଗର ଶିକ୍ଷା, all round development, integral education, okay? ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିବା। School based on Sri Aurobindo's educational philosophy are known as the Integral Education Centers. Then this institution provide the practical implementation of his integral education. Practical implementation. They represent a new educational system that focus on the complete development of the learner's personality. ଗୋଟେ ଲର୍ଣ୍ଣରଙ୍କ ପର୍ସନାଲିଟି ଉପରେ ଏହା କ'ଣ ଅଧିକ କମ୍ପ୍ଲିଟ୍ ମାନେ ଡେଭଲପମେଣ୍ଟ କରାଇଥାଏ। କିଏ ନା ଆମର ପୂର୍ଣ୍ଣାଙ୍ଗ ଶିକ୍ଷା। ତ ଥାର୍ଡ ପଏଣ୍ଟ ଥିଲା କ'ଣ ଆମର? ପୂର୍ଣ୍ଣାଙ୍ଗ ଶିକ୍ଷା। ଦେନ୍ ନେକ୍ସଟ କ'ଣ କହୁଛି? ଇଜି ରିଭିଜନ, କେମିତି ତୁମେ ଇଜିଲି ତାକୁ ମନେ ରଖିପାରିବ। ଓକେ, ତ ଇଜିଲି କେମିତି ତୁମେ ତାକୁ ମନେ ରଖିବ ଦେଖ। ଶିକ୍ଷା କେନ୍ଦ୍ର କ'ଣ ପୂର୍ଣ୍ଣାଙ୍ଗ ବିକାଶ କଲା, ମାନବିକ ମୂଲ୍ୟବୋଧ ଶିଖାଇଲା, ବିଶ୍ୱ ଭ୍ରାତୃତ୍ୱ ଦେଲା ଆଉ ଆଦର୍ଶ ସମାଜ ଗଠନ କଲା। ବୁଝିପାରିଲ ତ? ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଲକ୍ଷ୍ୟ ହେଲା ପୁରା ବିକାଶ କରିବା, ମାନବିକ ମୂଲ୍ୟବୋଧ ଶିଖାଇବା, ବିଶ୍ୱର ଭ୍ରାତୃତ୍ୱ ବିଷୟରେ ଶିଖାଇବା, ଆଦର୍ଶ ସମାଜ ବିଷୟରେ ଗଢ଼ି ତୋଳାଇବା। ତ education center integral development, human value, world brotherhood, ideal society, okay? ତ ଏଇ ସବୁ ଜିନିଷକୁ ମନେ ରଖିବାର ଇଜି ଟ୍ରିକ୍ ହେଉଛି ଏଇଆ ଯେ ଆମେ କେମିତି ତାକୁ ପୁରା ଇଜିଲି ମନେ ରଖିପାରିବା। ସେଥିପାଇଁ ତ ମୁଁ ତୁମକୁ ପ୍ରଥମରୁ କୁହେ, ଏଜୁକେସନକୁ ଘୋଷିବା ବନ୍ଦ କର, ବୁଝିବା ଷ୍ଟାର୍ଟ କର, ଇଜିଲି ତାକୁ ମନେ ରଖ, ଦେଖିବ ପେପର ପୁରା ଉଡ଼ିବ। କନକ୍ଲୁଜନ କ'ଣ କହୁଛି ଟିକେ ଦେଖ। କି ଦ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରରେ ପରୀକ୍ଷଣର ମୂଳ ଉଦ୍ଦେଶ୍ୟ ଥିଲା କି ଶିଶୁର ପୂର୍ଣ୍ଣ ବିକାଶ କରିବ, ସମ୍ପୂର୍ଣ୍ଣ ରୂପେ ତାର ବିକାଶ କରିବ, ମାନବିକ ଏକତା ଜାଗ୍ରତ କରାଇବ ଆଉ ଏକ ନୂତନ ବିଶ୍ୱର ସମାଜକୁ ଗଠନ କରିବ। କ'ଣ କହିଲା ନା ଶ୍ରୀ ଅରବିନ୍ଦଙ୍କର ମୂଳ ଲକ୍ଷ୍ୟ ଥିଲା ବା ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ପିଲାର ପୂର୍ଣ୍ଣ ବିକାଶ କରିବ, ମାନବିକ ଏକତା ସୃଷ୍ଟି କରିବ, ଏକ ନୂତନ ବିଶ୍ୱ ସମାଜ ଗଠନ କରିବ। Okay. The main purpose of Sri Aurobindo's educational experiments was the complete development of the child, human unity and the creation of a better society. Okay. ତ ଗୋଟେ ସୁନ୍ଦର ଭାବରେ ଇଣ୍ଟରନ୍ୟାସନାଲ ସୋସାଇଟି, ବିଶ୍ୱ, ୱାର୍ଲଡ ସୋସାଇଟି, ଓକେ, ୱାର୍ଲଡ। ତ ଏଇ ସବୁ ଜିନିଷକୁ ଗଢ଼ି ତୋଳିବାର ଲକ୍ଷ୍ୟ ଥିଲା କାହାର ନା ଶ୍ରୀ ଅରବିନ୍ଦଙ୍କ। ତ ଓଭରଅଲ୍ ଉପରେ ଆମର କ'ଣ କମ୍ପ୍ଲିଟ୍ ହେଲା, ଯାହାକି ତାଙ୍କର ସମ୍ ପରୀକ୍ଷଣ ଥିଲା। ଓକେ, ତ ବୁଝିଗଲ ନା? ଆମର ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ସରିଲା, ଆରବିଲର ବିଷୟରେ ବି ଜାଣିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ବି ଜାଣିଲେ। ତ ଯଦି ବି ତୁମ କୋଶ୍ଚିନ୍ ଆସିଯିବ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରରେ ସମ୍ପରୀକ୍ଷଣ କ'ଣ ଥିଲା ବା ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ସମ୍ପରୀକ୍ଷଣ କ'ଣ ଥିଲା ବା ପରୀକ୍ଷଣ କ'ଣ ଥିଲା, ତାହେଲେ ଏଇ ତିନୋଟି ଯାକକୁ ନେଇକି ଏକ୍ସପ୍ଲେନ୍ କରିଦେବ। ଆଉ ଏଇ ବିଶ୍ୱାସ ଅଛି ତୁମେ ଏକ୍ଜାକ୍ଟଲି କ'ଣ ଯାହା ପଢ଼ିଥିବ ତା ମାନେ ନିଜ ଭାଷାରେ ହିଁ ଲେଖିବ, କପି ପୁରା ପେଷ୍ଟ କରିବ ନାହିଁ ବୋଲି। ଯାହା ବି ନୋଟ୍ ଦିଆଯାଉଛି ତୁମକୁ, ଯାହା ବି ପିଡିଏଫ୍ରେ ଅଛି ନା, ସେଇ ଜିନିଷକୁ ଲେଖିଲା ପରେ ପଢ଼, ପଢ଼ିକି ତାକୁ ବାରମ୍ବାର ଲେଖିବା ଟ୍ରାଏ କର। ଯେତେବେଳେ ଆନ୍ସର ରାଇଟିଂ ଠିକ୍ ଭାବରେ ଲେଖି ଦଉଛ, ଦେନ୍ ତୁମର ଯଦି ମେଣ୍ଟେନ୍ କରୁଛ, କଣ୍ଟେଣ୍ଟକୁ ମେଣ୍ଟେନ୍ କରୁଛ, କନସେପ୍ଟ ୱାଇଜ୍ ତମେ ଡେସ୍କ୍ରାଇବ୍ କରୁଛ, ଦେନ୍ ତୁମର ମାର୍କ ନିହାତି ଥୁଆ। ଏଇଟା ମୁଁ କମ୍ପଲସରି ଭାବରେ କହୁଛି, ସମ୍ପୂର୍ଣ୍ଣ ରୂପେ କହୁଛି କି ଫଲୋ ଯଦି କରୁଛ, ମେଣ୍ଟେନ୍ କରୁଛ, ଦେନ୍ ତୁମର ଏକ୍ଜାମ ପାଇଁ ଓରିଡ୍ ହେବା ଆବଶ୍ୟକ ନାହିଁ, ପୁରା ପେପର ଗୁଣ୍ଡା, ବୁଝିପାରିଲ ତ? ଓକେ, ଆମର କ୍ଲାସ୍ ଖତମ ଆଜିର। ଦେନ୍ ଆମେ କ'ଣ ୟା ଉପରେ ଗୋଟେ କୋଶ୍ଚିନ୍ ଆନ୍ସର ଭିଡ଼ିଓ ନେଇକି ଆସିବା। ଯାହା ବି କୋଶ୍ଚିନ୍, ଯେତେ ବି କ୍ଲାସ୍ ହେଇଛି ତାକୁ ରିଲେଟେଡ୍ କଲା ପରେ ଯାହା ବି କୋଶ୍ଚିନ୍ ଅଛି ସେ ବିଷୟରେ ଆଣିବି। One mark, one short, okay, two three long question ଆଣିବି। ଦେନ୍ ତୁମେମାନେ କହିବ, ଯାହା ବି କୋଶ୍ଚିନ୍ ଦିଆଯାଇଛି ତାକୁ ପ୍ରାକ୍ଟିସ୍ କରିବ, ଆଉ ଯାହା ବି ତୁମକୁ ହୋମୱାର୍କ ମିଳିବ ସେଟାକୁ ଘରେ ନିଜ ଭାଷାରେ ଲେଖିବା ଆମର କ୍ଲାସ୍କୁ ଦେଖିକି, ବୁଝିପାରିଲ ତ? ଓକେ, ଆଜିର ପାଇଁ କ୍ଲାସ୍ ଏତିକି ପିଲେ, ରହୁଛି ପିଲେ, ଜୟ ଜଗନ୍ନାଥ ପିଲେ, ଦେଖା ହବ ଗୋଟେ ନ୍ୟୁ କ୍ଲାସ୍ରେ।